ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, welcome ମୋ ଚ୍ୟାନେଲକୁ। ଚ୍ୟାନେଲ୍ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ତ ସବୁବେଳେ ସେ ୱାର୍ଡ଼ଟା ଏବେ କହିଲାକୁ କ'ଣ ପାଇଁ କେଜାଣି ପାଟିରେ ଏତେ ଲାଗୁଛି ସବସ୍କ୍ରାଇବ୍ କରିବା ପାଇଁ ସେଇ ୱାର୍ଡ଼ଟା। ତ ଚାଲନ୍ତୁ, ସକାଳ ହେଇଗଲାଣି, ଏବେ 5:30 ହେଇଗଲାଣି। ତ ଆଜିକାଲି ତ 5ଟା ହେଲା ବେଳକୁ ବି ପୁରା ରାତି ପାଇଯାଉଛି, ଖରାଦିନ ଯେହେତୁ। ତ ଉଠୁ ଉଠୁ ଆଗ ଝାଡ଼ୁ, ମୁହଁ ଧୋଇ ହେଇକି, ତ ମୁଁ ହାତରେ ଉଠେଇ ପାରେନି ସକାଳଟାରୁ, ମୁଁ ଏତେ ଫ୍ରି ହେଇପାରେନି ଯେହେତୁ, ତ ଗୋଡ଼ରେ ଚପଲକୁ ଆଡ଼େଇ ଆଡ଼େଇ ଝାଡ଼ୁ ମାରି ଦେଉଛି। ଆଉ ଇଏ ବାହାରୁ ବୁଲିକି ଆସି ସାରିଲେଣି ଯାଇକି। ତ ମୁଁ କହିଥିଲି ଫୁଲ ଆଣିବା ପାଇଁ, ତାଙ୍କର ମନେ ନାହିଁ, ଫୁଲ ଆଣିନାହାନ୍ତି। ମୁଁ କହିଲି ହଉ, ମୁଁ ଝାଡ଼ୁ ମାରିକି ଯାଇକି ଫୁଲ ତାହେଲେ ଆଣି ପକେଇବି। ତ ଏମିତି କଥାବାର୍ତ୍ତା ଚାଲିଛି, ସେ ତାଙ୍କର ଭିତରକୁ କଥା ହେଇ ହେଇ ଭିତରେ ବି କଥା ହେଉଛନ୍ତି, ଆଉ ମୁଁ ଏପଟେ ବି ଶୁଣୁଛି କଥା ଗୁଡ଼ାକ। ତ ଝାଡ଼ୁ କରିଦେଉଛି। ଆଉ ଏବେ ତାଙ୍କର ମନେ ପଡ଼ିଗଲା ମାଛ କଥା। ଆଉ ସକାଳୁ ସେ କହିଥିଲେ ଟିକେ ରାତିରୁ ଟିକେ ଫୋନ୍ କରିଦେବୁ, ଜଣେ ନଦୀରେ ମାଛ ଭାଇ ଆଣି ଦିଅନ୍ତି, ନଦୀ ମାଛ। ତ ସେଇ କହିବା କଥା, କିନ୍ତୁ ମନେ ନାହିଁ, ବୁଲିକି ପଳେଇ ଆସିଲେ। ତ ଏବେ ମନେ ପକେଇକି ଫୋନ୍ଟା ମୋବାଇଲଟା ଧରିକି ଏଠି ଷ୍ଟାଚୁ ଭଳିଆ ଛିଡ଼ା ହେଇଛନ୍ତି, ତାଙ୍କୁ କଲ୍ କରିବେ, କିନ୍ତୁ ମାଛ ନାହିଁ ସେ କହିଦେଲେ। ତ କ'ଣ କରାଯିବ? ତ ମୁଁ ଭାବିଲି କି ହଁ, ସେ ବୋଧେ ବାହାରୁ ଆଣିବେ। ମାଛବାଲା ବି 2 ଜଣ ଆସିକି ଗଲେ, କିନ୍ତୁ ମୁଁ ଘର ପାଖକୁ ମାଛ ଆସେ, ମୁଁ ରଖେନି, ଭଲସେ ଜାଣିପାରେନି ବୋଲି। ତ ସିଏ ମାଛ ତାଙ୍କର ସବୁବେଳେ ଆଣନ୍ତି। ମୁଁ ସେଇଠୁ କହୁଛି କି ମାଛ ଆସିକି ଗଲାଣି, ତମେ କହିଲନି? କହିଲେ ମୋର ବି ମନେ ନାହିଁ, ଆଉ ମାଛ ସେ ଭାଇ ବି ମନା କରିଦେଲେ, ତ ମାର୍କେଟରୁ ଯାଇକି ଆଣିବେ। ତ କାମ ସାରିକି ଆସିକି ମୁଣ୍ଡଟା କୁଣ୍ଡେଇଲି, କିନ୍ତୁ ମୁଣ୍ଡଟା ଯେହେତୁ ଟିକେ ପେନ୍ ହେଉଥିଲା, ରାତିରେ ବି କାଲି ମେଡ଼ିସିନ ଯେଉଁ ମନ୍ଥ ପ୍ଲସ୍ ଲଗେଇଲି, କିନ୍ତୁ ତଥାପି ଭଲ ଲାଗିଲାନି ରାତି 1 2ଟାରେ। ଆଉ ସେଥିପାଇଁ ସକାଳୁ ଆଜି ଭାବିଲି ତେଲ ମାରିବି। ଇଏ ଗୋଟେ ମାରନ୍ତି ନବରତ୍ନ ତେଲ, ତ ସେଇଟା ଥଣ୍ଡା ଥଣ୍ଡା ଲାଗେ ମୁଣ୍ଡକୁ। ତ ମୁଁ ସେଇଟା ସକାଳୁ 3 4ଟା ପାଉଚ୍ ଥିଲା, ମାନେ ଏଇ ପାଉଚ୍ ବାଲା ଆଣନ୍ତି ବେଳେବେଳେ, ସେ ମାରନ୍ତି ମୁଣ୍ଡରେ, କି ଯଦି ସାଙ୍ଗମାନଙ୍କ ସହିତ କୁଆଡ଼େ ଯାଇଥିବେ ଗାଧୁଆ ପାଧୁଆ କରିବା ପାଇଁ, ତ ସେଇ ତେଲ କିଣି ଦିଅନ୍ତି ଥଣ୍ଡା ଲାଗିବ ବୋଲି। ଆଉ ମୁଁ ସେଇଟା ତେଲ କହିଲି ଆଗ ନାହିଁ, ସେଇଟା ମୁଣ୍ଡରେ ଭାବୁଛି ଆଜି ଟିକେ ଦେଖିବା ମଥାରେ ମାରିବି, ଭଲ ଲାଗିବ ବୋଧେ। ସେଇଟା ମୁଁ ଖୋଜୁଛି। ତ ସେଇଠୁ ମୁଁ କହୁଛି କି ମୁଣ୍ଡଟା ଜଟ ଛଡ଼େଇ ଦିଏ, ଏତିକି ଅଳ୍ପ ଚୁଟି, ମୋର ତ ବେଶୀ ଚୁଟି ନାହିଁ, କିନ୍ତୁ ଏଇ ଅଳ୍ପ ଚୁଟି ବି ଜଟ ହେଇଯାଏ, ପତଳା ଚୁଟି ଯେହେତୁ। ଆଉ ମୁଁ ଭାବିଲି କି ନାଇଁ, ଯାଉଛି ଭଲସେ ମୁଣ୍ଡଟା କୁଣ୍ଡେଇ ଦେବି, ତାପରେ ତେଲ ପୁରା ମାଡ଼ିଦେବି, ମାନେ ମାଡ଼ିଦେବି ମୁଣ୍ଡରେ। ତେଲ ବି ସବୁଦିନ ମୁଁ ଲଗାଏନି, ସେଇ ବର୍ଷକୁ ସେଇ 3 କି 4 ଥର ଖଣ୍ଡେ ଲଗାଉଥିବି। ବର୍ଷକୁ ଥରେ ଏମିତି 3 4 ଥର ହେଇ 4 5 ଥର ସେଇ ଭିତରେ ଲଗାଉଥିବି ବେଳେବେଳେ। ଆଉ ଶୀତ ଦିନେ ଟିକେ ଲଗାଏ, ଯେହେତୁ ଅଧିକ ବେଶୀ ଟାଇମ୍। ଆଉ ଏ ଖରାଦିନ ତ ଜମା ନାହିଁ। କିନ୍ତୁ ଭାବିଲି ବୋଧେ ଏ ମୁଣ୍ଡଟା ସେଥିପାଇଁ ତେଲ ଫେଲ ଲଗାଉନି ବୋଲି ବୋଧେ ଏମିତି ଲାଗୁଛି, ତ ସେଥିପାଇଁ କହିଲି ଯାଉଛି ତେଲ ଟିକେ ମାରିବି। କିନ୍ତୁ ଦେଖିଲାକୁ ଗୋଟେ ପାଉଚ୍ ଥିଲା, ତ ମୁଁ କହିଲି ପାଇବନି, ଯାଅ ଆଉ ଆଣିବ ପାଉଚ୍ ବାଲା। ତ ସେ ଗଲେ ଆଣିବା ପାଇଁ। ମୁଁ ଏଠି କହିଲି ହଉ ଠିକ୍ ଅଛି, ମୁଁ ଯାଉଛି ଆଉ 3 4ଟା ଆଣି ପକେଇବି। ଆଉ ଏଠି ଲୁଗାପଟା ଥିଲା, କାଲିର ଲୁଗାପଟା, ତାକୁ କହିଲି ଭାଙ୍ଗିଦିଏ ସକାଳୁ, ଯଦି ଏଗୁଡ଼ା କାମ ସାରିବ ସାରିବ, ନହେଲେ ଆଉ ଦିନ ସାରା ମାନେ ନଜର ପଡ଼ୁଥିଲେ ବି ଜମା ସେଇ କାମଟାକୁ ଆଉ କରିବା ପାଇଁ ହାତ ଯିବନି, ତ ସେମିତି ପଡ଼ିଥିବ। ତ ଇଏ ଯାଉଛନ୍ତି। ମୁଁ ଚୁଟିଟା ଭାବୁଥିଲି ଖୋଲା କରିକି ରଖିଥିବି, କହିଲି ନାହିଁ, ଆଣିଲା ବେଳକୁ ତ ତେଲ ଟାଇମ୍ ହେବ, ତ ସେଥିପାଇଁ ମୁଁ ମାନେ ଚୁଟିଟା ବାନ୍ଧିଦେଲି। ଆଉ ସେ ସେମିତି ମୁଣ୍ଡ ନ କୁଣ୍ଡେଇକି ଯାଉଥିଲେ। ମୁଁ କହିଲି କି ଆଉ ମୁଣ୍ଡଟା ଏମିତି କରିକି କ'ଣ ଯାଉଛ, ପାନିଆଟି ନିଅ, ମୁଣ୍ଡ କୁଣ୍ଡେଇକି ଯିବ। ତ ସେ ପାନିଆଟା ତାଙ୍କୁ ଦେଇଦେଲି, ତ ମୁଣ୍ଡ କୁଣ୍ଡେଇକି ସେ ଯିବେ ଆଣିବେ। ଆଉ ଲୁଗାପଟା 2ଟା ଲୁଗା ଏମିତି ସବୁ ଥିଲା, ଧୋଇ ଦେଇଥିଲି ରାତିରେ। ଆଉ ଏଇ ଦିନିକା ତ ରାତିରେ ବି ଧୋଇ ଦେଇଥିଲି, ଆପଣମାନେ ଜାଣିଥିବେ 9ଟା ଭିତରେ ଶୁଖି ଯାଉଛି। ସନ୍ଧ୍ୟା ବେଳକୁ ଯେତେବେଳେ ସନ୍ଧ୍ୟା ପୂଜା କରିବା ପାଇଁ ଗଲାକୁ ଧୁଆ ଧୁଇ, ତ ସେଇ ଟାଇମ୍ରେ ଧୋଇ ଦେଇଥିଲି। ଆଉ ଲୁଗା ବି ଶୁଖି ଯାଇଥିଲା। ମୁଁ କହିଲି ନାଇଁ, ଏଇଠି ଭାଙ୍ଗିଦିଏ, ଭାଙ୍ଗିକି ସେ ବେଡ଼୍ ଉପରେ ଥୋଇଦିଏ, ପୁଣି କେତେବେଳେ ଟାଇମ୍ ହେଲେ ସେଇ ନେଇକି ଆଲଣାରେ ଥୋଇଦେବି। ଟାଇମ୍ ତ ହୁଏ, କିନ୍ତୁ ଯଦି ଭାଙ୍ଗା ନ ହେଇଥିବ ନା, ତ ସେଇଟା ପ୍ରାୟ ଏମିତି ରହିଯାଏ, ଯେହେତୁ ଝିଅ ପୁଣି ଏପଟ ସେପଟ କରିଦେବ। ତ ସେଥିପାଇଁ ଭାଙ୍ଗା ଭୁଙ୍ଗି କାମ ଆଗ କହିଲି ସାରିଦିଏ, ତାପରେ ଆସିଲା ପରେ ତେଲ ଲଗେଇବି। ଚାଲନ୍ତୁ, ଭାଙ୍ଗି ଭୁଙ୍ଗା ଦେଇକି ତେଲ ଆଣିଲା ପରେ ତେଲ ଲଗେଇବା। ତେଲ ଲଗେଇଲା ପରେ କେମିତି ଲାଗୁଛି ଦେଖିବା। ଚିନ୍ତା ନେଇ ତମର ଚିନ୍ତା ନେଇ ଦିଅ। ଏଠି ତେଲ ଲଗେଇଛି ମୁଣ୍ଡଟାରେ, ମୁଣ୍ଡିଏ ଦେଖିପାରୁଥିବେ ପୁରା ତେଲ ତେଲ। କେଉଁଠୁ ଫ୍ରିଜରୁ ଖାଇଲୁ ରୁଟି? ଆଉ ଏଇଠି ଗାଧୁଆ ପାଧୁଆ କରିକି ପଳେଇ ଆସିଲି। ଆଉ ତେଲ ଲଗେଇ ଦେଲା ପରେ ଟିକେ ଭଲ ଲାଗିଲା। ଆଉ ମୁଁ ଭାବୁଥିଲି ଭଲ ଲାଗିବନି ବୋଧେ। ତ ପୂଜା ପାଠ ସାରିକି ଏବେ ଟିକେ ଗାଧୋଇ ସାରିଲା ପରେ ଟିକେ ପାଣି ପିଇଦେବି। ଆଉ ପାଣି ପିଇ ସାରିଲା ପରେ ଦେଖିଲି ବାସନ ଗୁଡ଼େ ପଡ଼ିଛି, ସେ ଖାଇସାରିଲାଣି ଅଲରେଡ଼ି, ତାଙ୍କର ଖାଇବା ସରି ସାରିଲାଣି। ତ ଭାବିଲି ଆକୁ ଟିକେ ଭଲସେ ମାଜିଦେବି। ଆଉ ମାଛ ଆଣିଛନ୍ତି ଆଜି, ମାଛ ତରକାରୀ ହେବ।
ମୁଁ କିନ୍ତୁ ଖାଇନି, କିନ୍ତୁ ସେମାନେ ସବୁ ଖାଇ, ଝିଅକୁ ଇଏ ଖାଇସାରିଲେଣି। ଖାଇକି ବାସନ ଗୁଡ଼ାକ ମୁଁ ସେଇଠି ରଖିଦେଇଥିଲେ। ମୁଁ କହିଲି ଆକୁ ମାଜିକି ଆଗ ଧୁଆ ଧୁଇ କରିଦିଏ। ତ ଚାଉଳ ବି ଭାବିଲି ଧୋଇ ଦେଇକି ରଖିଦେବି ଚାଉଳ, ତ ମୋତେ କାମଟା ଜଲ୍ଦି ଟିକେ ହେଇଯିବ। ଆଉ ଖରାଦିନ ଯେହେତୁ ରୋଷେଇବାସ ସାରି ଦେଇକି ବସି ପଡ଼ିଲେ ଗଲା, ନହେଲେ ଗରମରେ ବିରକ୍ତ ଲାଗୁଛି, ଚିଡ଼ଚିଡ଼ା ମଣିଷ ହେଇଯାଉଛି। ଆଉ ଛିଡ଼ା ହେଇକି ବି କଲେ ଝାଳ ପୁରା ଯେମିତି ବହୁଛି, ଆଉ ଏମିତି ମାନେ ଗରମ ଲାଗୁଛି। ଆଉ ସକାଳୁ ତ ଆଜି ପୁଣି ଗରମ ଲାଗିଲାଣି। ଗରମଟା ଦିନେ ଛାଡ଼ିଲେ ଦିନେ, ବର୍ଷା ଯଦି ହୁଅନ୍ତା 2-3 ଦିନକୁ ଥରେ, ଟିକେ ପାଗଟା ଥଣ୍ଡା ରୁହନ୍ତା, ଏତେ ବିରକ୍ତ ବି ଲାଗନ୍ତାନି। କିନ୍ତୁ ଏତେ ଗରମ ଯେ ସହିବା, କ'ଣ କୁହନ୍ତିନି କି, ସହିବା ପୁରା ମୁସ୍କିଲ ହେଇଗଲାଣି। କେବେ ଥଣ୍ଡାରୁ, ଯେଉଁ ଗରମରୁ ଥଣ୍ଡା ଆସିବ, ସେଇଟା ଭଗବାନ ବି ଜାଣନ୍ତି। ତ ବାସନ ଗୁଡ଼ାକ ଏଇଠି ରଖିଦେବି ଯାଉଛି। ତ ଏପଟେ କ୍ଲିନ୍ କରିକି ସେପଟେ ପୁଣି ପାଣି ବସେଇ ଦେଇଛି। ପାଣି ବସେଇ ଦେଲା ପରେ ଡେକ୍ଚିରେ ତ ଚାଉଳ ଧୋଇକି ରଖିଦେଇଛି, ତାକୁ ଅଜାଡ଼ି ଦେବି। ଆଉ କାମ ଏତେ ରହିବନି, ଅଲଗା କାମ ଅଛି। ପୁଣି ଆମିଷ ଫାମିଷ ହେବ ତ ଏକ୍ସଟ୍ରା ସେଇଟା ଏକାଥରକେ ଭାତ ହେଇଯାଇଥିବ, ତ ଆମିଷଟା ପରେ କରିବି। ମୁଁ ଖାଇନି, ଭାବୁଛି କ'ଣ ଖାଇବି, କନଫ୍ୟୁଜ୍ରେ ଅଛି। ଯାହାହେଲେ ଖାଇଦେବା, ରୁଟି ବି ଅଛି, ଦେଖିବା କ'ଣ ହେଉଛି। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ସଦା ଭଲ ପାଇବା ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଚ୍ୟାନେଲ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଳେବେଳେ ପାଟିରେ ଲାଗିଯାଉଛି ତ। ଆଉ ଟିକେ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ। ଏମିତି ହେଲେ ଟିକେ ଟିକେ ଆଗକୁ ଯିବାକୁ ଇଚ୍ଛା ହେଉଛି, ନହେଲେ ମାନ୍ଦା ପଡ଼ିଯାଉଛି ମାଇଣ୍ଡ। ଆଉ ସକାଳୁ ତ ଗାଧୁଆ ପାଧୁଆ ବି ସରିଲା, କିଛି ଖାଇନି। ଇଏ ଖାଇସାରିଲେଣି, ଇଏ ଝିଅ ଖାଇସାରିଲେଣି, ମୁଁ ଖାଇନି। ଆଉ ମୁଣ୍ଡରେ କାଲି ମୁଣ୍ଡ ଧୋଇଥିଲି, ଆଜି ଲଗେଇଛି କେତେ ତେଲ ଦେଖିପାରୁଥିବେ ମୁଣ୍ଡରେ। ଆଉ ଭଲ ଲାଗୁଛି, କିନ୍ତୁ ଥଣ୍ଡା ପୁରା ଲାଗୁଛି। ସାଙ୍ଗେ ସାଙ୍ଗେ ଲାଗିଲାଣି। ମୁଁ ଭାବିଲି ବୋଧେ କିଛି ମାନେ ଭଲ ରେଜଲ୍ଟ ମିଳିବନି ମୋତେ ତେଲ ଲଗେଇକି। ନବରତ୍ନ ତେଲ ଲଗେଇଛି, ପାଉଚ୍ ବାଲା ଏମିତି ଆଣି ପକେଇଲେ 2 ଟଙ୍କା 3 ଟଙ୍କା, କେତେ ଟଙ୍କା କେଜାଣି ସେ ତେଲ। ଆଉ ଏଗୁଡ଼ା ଓକେ, 2 ଟଙ୍କା ନୁହଁ, ଟଙ୍କାଟେ ଲେଖା ଆଉ ଆଣି ପକେଇଲେ। ଗୋଟେ ଥିଲା କିନ୍ତୁ ଘରେ, ଆଉ ମାରିଦେଲା ପରେ ସତରେ ବହୁତ ଭଲ ଲାଗିଲା, ରିଲାକ୍ସ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ମୋତେ କହିଲେ ଥଣ୍ଡା ଲାଗିବ, ଲାଗିଲାଣି, ତାକୁ ଲାଗିଲାଣି। ସେ କହିଲେ ମୁଁ ହାତରେ ମାରି, ତୋତେ କେମିତି ଲାଗୁନି? ମୁଁ କହିଲି ନାଇଁ, ମୋତେ ଜମା ବି ଲାଗୁନି। ଭାବିଲି ବୋଧେ ଲାଗିବନି, କିନ୍ତୁ ଥଣ୍ଡା ଲାଗିଲା, ଭଲ ଲାଗୁଛି। ନହେଲେ ସକାଳକୁ ଯେମିତି ମୁଣ୍ଡ ପୁରା ଭଲ ଜମା ଲାଗୁନଥିଲା, ମାନେ କ'ଣ କହିଲେ ବିରକ୍ତି ବିରକ୍ତି ଟାଇପ୍ର ଲାଗୁଥିଲା। ସେଥିପାଇଁ ବି ରଖିଛି, ଯଦି ଆଜି ପୁଣି ହେବ ଏଇଗୁଡ଼ାକ ମାରିବି ଭାବୁଛି। ରାତିରେ ବି କାଲି ଅମୃତାଞ୍ଜନ ମାରିକି ଶୋଇଲି, କିନ୍ତୁ କିଛି କାମ ଦେଲାନି, ନିଦ ଭଲସେ ହେଲାନି। ଆଉ ଚାଲନ୍ତୁ, ଝିଅ ସେପଟେ ତାର ଟିଭି ଦେଖୁଛି କି ତ, ଆଉ ମୁଁ ଯାଉଛି ଭାତ କ'ଣ ଖାଇବି, ରୁଟି ଖାଇବି, କ'ଣ ଭାବିବି ଖାଇବି। ଆଉ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ସକାଳ ସାରା ତ ବହୁତ ଆପଣମାନେ ଦେଖି ସାରିଲେଣି କାମଧନ୍ଦା। ଚାଲନ୍ତୁ। ଆମ୍ବ ମାଗଣା କି 70 ଟଙ୍କା, 10 ଟଙ୍କା ନା?
10 ଟଙ୍କା ନା?
ମୋତେ କାହିଁ 10 ଟଙ୍କା ଲାଗୁନି ଏତେ। ଏ ଭଲ ଆମ୍ବ ଯେତେ ରେଟ୍, 10 ଟଙ୍କା କିଣିଦେଲା ଦୁଇଟାକୁ, କଲମି ଆମ୍ବରା କି। ମାର୍କେଟକୁ ମାଛ ଆଣିବା ପାଇଁ ଯାଇଥିଲେ, ତ ଆମ୍ବ ବି ଆଣିଛନ୍ତି। ତ ମୋତେ କିନ୍ତୁ ବିଶ୍ୱାସ ହେଲାନି କି ମାନେ ଦୁଇଟାକୁ ଶସ୍ତା ଏତେ ନେଇଛି ବୋଲି 10 ଟଙ୍କାରେ। କିନ୍ତୁ ଶସ୍ତା ଆମ୍ବ, ମାନେ ଶସ୍ତା, ବହୁତ ଭଲ ଦେଇଛି। ଆଉ ସେ କହୁଛନ୍ତି ମୋତେ ଭଲ ଲାଗିବ, ଆମେ ଖାଇବୁ। ମୁଁ କହିଲି କାହିଁକି ବେକାର ଆଣିଲ ଏ ଆମ୍ବ, ପକେଇଥିଲି ଏବେ ଆମ୍ବ। ତ ଏଇ କଥା ଡିସ୍କସନ୍ ଚାଲିଥିଲା। ଆଉ ଆମ୍ବ ବି ବହୁତ କାଟିକି ଖାଇଲୁ, ବହୁତ ମିଠା ଥିଲା। କଲିମି ଆମ୍ବ, କଲମି ଆମ୍ବ ତାଙ୍କୁ ଆମେ କହୁ। ତ ଏମିତି କଥା ସବୁ।
ମାଛ ଫ୍ରିଜରେ।
କି ମାଛ ଆଣିଛ?
110 ଟଙ୍କାର ମାଛ।
କି ମାଛ ଆଣିଛ? ଆଁ?
ନାହିଁ ମାଛ।
ହଉ। ଯିବା ଭାତ ଖାଇବା।
ଲେଖିଛି ଦେଖନ୍ତୁ, 1 2 3 4 5, 4 5, ମାନେ ଓଡ଼ିଆରୁ ଇଂଲିଶ ହେଇଗଲା।
ମନ ଇଚ୍ଛା ଡ୍ରେସ୍ ଗୁଡ଼ା ପିନ୍ଧୁଛି ଆଉ।
4 4।
କୋଉଠି କୋଉଠି ଦେଖି, କାହିଁ ତ କିଛି କ୍ଷତାକ୍ତ ହେଇନି। ଦେଖି, କୋଉଠି ଦେଖେଇଲେ କିଏ ତାର ହେଇଛି? ବୋରୋପ୍ଲସ୍ ମାରିଦେଇଛି, ବାସ୍ନା ହଉଛି। କ'ଣ ହେଲା?
କିଛି।
ମୋ ସୁନୁ ସୁନୁ, ମୋ କୁନୁ କୁନୁ, ମୋ ସୁନ ସୁନ, କ'ଣ ହେଇଛି ମାମାର?
ଚୁଟି ଯେଥର ପାରୁଛି ହାତର ସବୁ ଚୁଟି। ଚୁଟିଟା କ'ଣ ପାଇଁ ଖୋଲୁଛୁ ଯେ? ମାଡ଼ ଖାଇବୁ ଜାଣିଛୁ ନା? ବାଇଆଣିଟା ଭଳିଆ ବୁଲୁଛୁ ଗୋଟେ, ଦେଖାଯାଉଛି କୁରକୁଟି ମୁଣ୍ଡି ଭଳିଆ କୁରକୁଟି। ଚୁଟି କ'ଣ ପାଇଁ ଖୋଲିଲୁ? ଆଁ, ତାର ଆମ୍ବ ଲସି ଦାଗ ଜମା ଏଇଟା ଏଇପଟ ଦାଗ ଜମା ଯାଉନି ଏଇଟା ଜମା। କମେଣ୍ଟ କରିବେ, ଆମ୍ବ ଲସି ଲାଗିଲେ କ'ଣ ଦେଲେ ଦାଗ ଯିବ? ଜମା ଯାଉନି ଆମ୍ବ ଲସି ଲଗେଇକି ପାଟିରେ। ଯାଉନୁ। କ'ଣ ପଡୁଛୁ? ହଉ, ଗାଧିବୁ ଗାଧିବୁ। ଭୋକ କଲାଣି କି? ହୁଁ, ଦେଖନ୍ତୁ, ଗାଧିବୁ? ହୁଁ।
ଭୋକ ଲାଗିଲାଣି? ଏବେ ଆଉ ପୋଡୁନି ତ? ସାଙ୍ଗେ ସାଙ୍ଗେ କହୁଛି କଦଳୀ ଖାଇଲା। ଏବେ ସାଙ୍ଗେ ସାଙ୍ଗେ କହୁଛି, ନା, ମତେ ଆଉ ପୋଡୁନି। ପୋଡୁନି ଆଉ ତ? ପୋଡୁଛି? ଆଉ ଯଦି ପୋଡୁଥିବ ତାହେଲେ ତ ଗାଧେଇ ପାରିବୁନି ତୁ। ପୋଡୁଛି ନା ପୋଡୁନି? ପୋଡୁଛି, ତାହେଲେ ଗାଧେଇବ କ'ଣ ଆଉ? ସେ ପୋଡୁଛି ପୁରା ଘାଡ଼, ଗାଧେଇ ହବନି। ଜାଣିଛନ୍ତି ସାଙ୍ଗମାନେ, ଠିକ କହିଲି ନା? ଦେଖିଲୁ? ହଁ, ସାଙ୍ଗମାନେ କହିଲେ ପୋଡୁଛି, ଆଉ ଗାଧେଇବନି ତାହେଲେ। ଆଚ୍ଛା, ତୋର ତ ପୋଡୁଛି ଏଇଟା ଘାଡ଼, କେମିତି ଗାଧେଇବୁ ତାହେଲେ? ପୋଡୁଛି ନା ପୋଡୁନି? ପୋଡୁଛି। ପୋଡ଼ିଲେ ତାହେଲେ ଗାଧେଇବନି। ସାଙ୍ଗମାନେ କହିଲେ ଯଦି ନ ପୋଡ଼ିବ ତାହେଲେ ଗାଧେଇବ, ଆଉ ଯଦି ପୋଡୁଥିବ ତାହେଲେ ଗାଧେଇବନି। ତମର ପୋଡୁଛି ନା ପୋଡୁନି? ପୋଡୁଛି ନା ପୋଡୁନି ହାତଟା କୁହ। ଏବେ କି ରୋଲ କାଢୁଥିଲା, ଏବେ ଗାଧୋଇବା ଗାଧୋଇଲେ କଥା ସରିଗଲା ତାର, ସବୁ ଶେଷ ହେଇଗଲା। ଆକ୍ଟିଂ ସେ ସେମିତି କରୁଛି ଗାଧୋଇବା ପାଇଁ। ପୁଣି ଗୋଟେ ଯୋଉଟା ଛୋଟବେଳେ ଯୋଉ ଫେଲା, କ'ଣ ଫେଲା କହୁଛି, ଆମେ ତ ସେଇଟା କହୁ, ସେଇଥିପାଇଁ ହେଇଗଲା। ସେଇଟା କ'ଣ କୁହନ୍ତି, ମାନେ ରସର ଯୋଉଟା, ସେଇଟାରେ ସେ ଗାଧାଏ। ତ ସେଇଟାକୁ ମୁଁ ଦେଖୁଛି କୋଉଟା କହିଲେ, କଥା କହିଲା ବେଳେ ଏଇଟା ମୋର ଖାଲ ହେଇଯାଉଛି, ସେଇଟା ମୁଁ ଦେଖୁଛି। ଦେଖ, ହେଲେ ଏଇଠିକି ଥାନ୍ତା ଡିମ୍ପଲ ଡିମ୍ପଲ। ତ ସେ ସେଥିପାଇଁ ଭୋକ ହଉ କି ନ ହଉ କହୁଛି, ମାନେ ଆଉ କହିବନି ମାମା ମୁଁ ଗାଧେଇବି, ଟାଇମ୍ ହେଲାଣି। କହିବ କି ମାମା ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ଗାଧେଇବି, ମୋତେ ଜୋରେ ଭୋକ ଲାଗିଲାଣି। ଖାଇବାର ମାଇଣ୍ଡ ନାହିଁ, ଖାଲି ଗାଧେଇବ। ସେଇ ଭିତରେ ଗିର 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 ଚକ୍ରି ଭଳିଆ ବୁଲୁଛି। ଚାଲନ୍ତୁ ଯିବା, କ'ଣ କରିବା? ଲୁଡୁ ଖେଳେଇବି? ହଁ, ଲୁଡୁ ଖେଳେଇବି। ଦେଲୁ ଏଟିଟା ଦେ, ପଡ଼ିଛି ସବୁ ଲୋ ଭଗବାନ। ଏ କେହି ପାଠ କେହି ପଢ଼ିବେନି। ଏଇଠି ସବୁ ରହିଥିଲା, ଏବେ ଶୋଇଥିଲେ ସେ। ଝିଅ ବାହାର କରିଦେଇଛି ସବୁ ଏ ବେଡସିଟ୍ ଫେଡସିଟ୍, ତକିଆ ତାଙ୍କ ମୁଣ୍ଡ ସାଳୁ। ଯେହେତୁ ତାକୁ ଝିଅକୁ ନିଦ ନାହିଁ, ତା ବାବା ସହିତ ଏମିତି ଫେଚକାମି କରୁଥିଲା। ସିଏ ଶୋଇଛନ୍ତି, ଡ୍ୟୁଟି ଯିବେ। ତ ରୋଷେଇବାସ ବି ସରି ସାରିଲାଣି। ଖରା ଯୋଗୁଁ ଜଲ୍ଦି ରୋଷେଇ ସାରି ଦେଉଛି। ଆଉ ଏଇଗୁଡ଼ାକ ତ ABCD ଆଣାଇଲା ଯେ କିଛି ନାହିଁ, କୋଉଥିରେ 6 9 କିଛି ନାହିଁ, କୁଆଡ଼େ ଗଲା ଜଣା ନାହିଁ। 6 ଏପଟେ 9 ଏମିତି। ସେ ଦେଖିଛନ୍ତି ସାଙ୍ଗମାନେ, ଦେଖିଛନ୍ତି। ସେଇଟା ଗେଟିଟା ଏଇଟା କାହିଁକି?
ମାଛ ତରକାରୀ ଆସେ ମାମା, ମାଛ ବିହନ ଟିକେ ଦେଖେଇଦେଲ। ଖାଇବା ଏବେ ହବ। ଆଉ ନାକଟା ଟେକୁଛି ଏଇଥିପାଇଁ, ଏଇଠି ଟିକେ ଫିନାଇଲ୍ ଢାଳିବାକୁ ପଡ଼ିବ, କାହିଁକିନା ମୋର ମନେ ନାହିଁ ଆଜି ଦେବା ପାଇଁ। ଟିକେ ଗରମ ପାଣି ଦେଇଦିଏ ହାଲକା। ସ୍ମେଲ୍ ହେଉଛି, ଆଇଁଷିଆ ଆଇଁଷିଆ ସ୍ମେଲ୍। ବେସିନ୍ଟା ମୋର ମନେ ନାହିଁ। ନହେଲେ ସ୍ମେଲ୍ ହେବ। ଭଲ ଆଁ ମାଛ ତରକାରୀ ଭଲ ଲାଗୁନି? ଆଁ, ସିଝିବ ଆଉ। ନିଅ। ହୁଁ, ଇଏ ଫାଟୁ ଖାଇବ। ତ ଏଇଠି ଦେଖୁଥିଲି ଭେଣ୍ଡି କେଉଁଟା ଭଲ ଅଛି, ଦେଖିଲାକୁ କୌଣସି ଭେଣ୍ଡି ବି ଭଲ ନାହିଁ, ଶୁଖିକି ପୁରା ଚେରମେଣ୍ଟା ହେଇଯାଇଛି। କୌଣସି ଚେରମେଣ୍ଟା ଶୁଖିକି ଅବସ୍ଥା ନାହିଁ, ବଡ଼ ବଡ଼ ଭେଣ୍ଡିରା। କିନ୍ତୁ ଫ୍ରେଶ୍ ଦେଖାଯାଉଥିଲା, ଆଣା ହେଇଥିଲା ଏଇ 2 ଦିନ ତଳେ। ଆଉ ଥରେ ମାତ୍ର ଭାଜିଛି। ମୁଁ କହିଲି ଆଉ ଦୁଇଥର ପାଖାପାଖି ହେଇଥାନ୍ତା ଭାଜିବା ପାଇଁ, କିନ୍ତୁ ସବୁ ଶୁଖି ଯାଇଛି, ଖାଇବା ଅବସ୍ଥା ଆଉ ନାହିଁ। ଆଉ ତାକୁ କହିଲି ଆଉ କିଛି ତ ନଷ୍ଟ ହେଇଯିବ, ପକେଇବାକୁ ପଡ଼ିବ। ଏଗୁଡ଼ାକ ଭାଜିଲେ ଆଉ କିଛି ଲାଭ ନାହିଁ, ସେଇ ହାଡ଼ ଭଳିଆ ରହିବ ଭାଜିଦେଲେ ବି। ତ ଏଇଠି ଖାଇବା ପିଇବା ସରିଲା। ଆଉ ଏଇଠି ସେ ବସି ଯାଇଛନ୍ତି ମୁଣ୍ଡରେ ତେଲ ମସାଜ କରିବା ପାଇଁ। ମୁଁ ସକାଳକୁ ମାରିଥିଲି ଯେଉଁ ପାଉଚ୍ ତେଲ, ତ ସେଇ ପାଉଚ୍ ତେଲ ସେ ଏମିତି ବି ଘରେ ଆଣିକି ପ୍ରାୟ ମାନେ ମାରନ୍ତି, ସେଇ ତେଲ ହିଁ ବେଳେବେଳେ ମାରନ୍ତି। କିନ୍ତୁ ମୁଁ ଏମିତି ମାରେନି। କଦବା କ୍ୱଚିତ, ସେଇ ବୋଧେ ଏଇ 5-6 ବର୍ଷ ଭିତରେ ଥରେ କି ଦୁଇଥର ମାରିଥିବି।
ମ୍ୟାରେଜ୍ ପରେ। ଆଉ ତେଲ, ଏଇ ତେଲ ଥଣ୍ଡା ଲାଗିବ ବୋଲି। ଆଉ ସେ କହିଲେ କି ମୋର ସକାଳେ ପୁଣି କହୁଛନ୍ତି କି ମୁଣ୍ଡ ସାରା ଦେ। ମୁଁ ଖାଲି ମଥାରେ ମାରିଥିଲି ତେଲ, କହୁଛନ୍ତି ମୋ ମୁଣ୍ଡ ସାରା ଦେ। କିନ୍ତୁ ମୋ ଝିଅ ସେଇଠି ବସିଛି, ଖାଉଛି, ଯେହେତୁ ଡ୍ରେସ୍ ଖୋଲି ଦେଇଛି, ତ ସେଥିପାଇଁ ତାର ଫଟୋ ଆସିପାରୁନି। ସିଏ କିନ୍ତୁ ସିଆଡ଼େ କହୁଛି ମୋର ବି ମାର। ତ ମୁଁ ତାକୁ କହୁଛି କି ଦେଖ, ମୁଁ କେମିତି ମସାଜ କରିକି ତୁମର ମୁଣ୍ଡ, ମାନେ ମସାଜ କଲା ଟାଇପ୍ର କରିକି ଦେଉଛି। ଆଉ ଏମିତି କଲେ ତ ଲୋକ ମୁଣ୍ଡ ଖରାପ ଥିଲେ ବି ଭଲ ହେଇଯିବ। ମୁଁ ତାକୁ ଏଇ ଟାଇପ୍ର କହୁଛି। ସେ କହୁଛନ୍ତି ହଁ, ତୁ ହିଁ ଭଲ କରିକି ଦେଉଛୁ ଆଉ ମୁଁ ଏକାଥରେ ଶୋଇପଡ଼ିବି। ଏଇ କଥା ଏମିତି ବାଟରେ ଚାଲିଛି। ଆଉ ତେଲ ଗୁଡ଼ାକ ହାତ ସାରା, ଆଉ ଏଇ ତେଲ ଗୁଡ଼ାକ ବହୁତ ବାସ୍ନା ଯେହେତୁ ଝିଅ କିନ୍ତୁ କହୁଛି ମୋତେ ବହୁତ ବାସ୍ନା ହେଉଛି। ତ ସେଇଠି ସେ ବସିଛି, ତ ସିଏ ବି ରେଡ଼ି ହେଇସାରିଛି, ମାଇକ୍ରେ ସେଟଅପ୍ କରିସାରିଛି। ମୋତେ ବି ତେଲ ଟିକେ ମାମା ଏମିତି ମାରିଦେବ। ତେଲ ମାରିଦେଲେ ଏବେ ସେ ମାନେ ମାରା ମାରି ସାରିଲେ ଯିବେ ଡ୍ୟୁଟି। ଏବେ ମାରି ଦେଇ ସାରିଲା ପରେ ଆଉ କହିଲେ କି ମୁଁ ସବୁବେଳେ ହିଁ ତେଲ ଲଗାଏ, କିନ୍ତୁ ଯେହେତୁ ଡଷ୍ଟରେ ରହୁଛି ଏଠି, ତ ସେଥିପାଇଁ ଅଠାଳିଆ ଲାଗୁଛି ତେଲ, ସେଥିପାଇଁ ଲଗେଇ ପାରୁନି। ଆଜି ଖାଲି ଲଗେଇଛି। ଆଉ ଚୁଟି ଗୁଡ଼ାକ ମୋତେ ଏମିତି ମାନେ ମୁହଁରୁ ପଛକୁ ଟାଣିଲେ ଭଲ ଲାଗେ। ଯାହାର ଝିଅର ମୁଁ ପ୍ରାୟ ଟାଇମ୍ ଦେଖିପାରୁଥିବେ, ମୋ ଝିଅର ବି ଟାଣୁଥିବି ଆଗରୁ ପଛକୁ ଚୁଟି ଗୁଡ଼ାକ, ସେମିତି କଲେ ମୋତେ ଭଲ ଲାଗେ। ଆଉ ତ ଚାଲନ୍ତୁ, ମସାଜ ଫସାଜ, ମାନେ ମୁଣ୍ଡ ମସାଜ ତ ହେଇଗଲା। ତ ଏବେ ସେ ଡ୍ୟୁଟି ଯିବେ। ତାପରେ ଝିଅର ମସାଜ ଆପଣମାନେ ଦେଖନ୍ତୁ। ତ ଏଇଠି ଭିଡ଼ିଓ ଦେଖିବାର ଆପଣମାନଙ୍କୁ କାରଣ ଦେଖିପାରିବେ, ଝିଅ ଏବେ କେମିତି ମେନ୍ ଡୋର୍ ପାଖରେ କେମିତି ଗଳି ଆସିବ ସ୍କ୍ରିନ୍ରୁ। ତ ଏଇଟା ସେ ବାର ବାର କରୁଥିଲା, ତ ଏଇଟା ଲାଷ୍ଟ କିନ୍ତୁ ମୁଁ ଉଠେଇଲି। ତ ଏମିତି ଗଳୁଛି ତାର ଖାଇସାରିକି, ତ ଏମିତି ତାର ଚାଲିଛି ହରକତ। ତ ପାଟିଟେ କଲା ପରେ ସେ ଆସିବ ଏବେ। କରିବି ରୁହ।
ଦେଖା ଦେଖା ତେଲ।
ଓ ଏଇଠି ନଡ଼ିଆ ତେଲଟା ଦେଖେଇଲି ଆପଣମାନଙ୍କୁ ଏଇଥିପାଇଁ, ତ ସେ ଭାବୁଛି କି ସେଇ ତେଲ, ଯେଉଁ ତେଲ ଗୁଡ଼ାକ ଆମେ ମାରିଛୁ ନବରତ୍ନ ତେଲ, ତ ସିଏ ଭାବୁଛି ସେଇ ତେଲ ବୋଧେ ଆମ ମୁଣ୍ଡରେ ମରାଯିବ, ମାନେ ମୋ ମୁଣ୍ଡରେ ମରାଯାଇଛି। ତ ସେଥିପାଇଁ ଆପଣମାନଙ୍କୁ ସେଇ ତେଲଟା ମାନେ ତାକୁ ଚେଞ୍ଜ କରିକି ଗୋଟେ ପାଉଚଟା ଆଣିକି ରଖିକି ତାକୁ କହିଲୁ, ହୋ, ସେଇ ତେଲ ମାରା ହେଇଛି ଆଉ କେତେ ବାସ୍ନା ହେଉଛି, ତାକୁ ଏଇଭଳିଆ କୁହାଗଲା। ତ ସେଇଥିପାଇଁ ସେ ବହୁତ ଖୁସି ବି। କିନ୍ତୁ ନଡ଼ିଆ ତେଲ ଦେଇଛି, ନହେଲେ ଆର ତେଲ ଗୁଡ଼ାକ ବିନା କାନେ ଲଗେଇଲେ କାଳେ ଥଣ୍ଡା ଫଣ୍ଡା ହେବ। ସେଗୁଡ଼ା ତେଲ ଗୁଡ଼ାକ ଥଣ୍ଡା ଗୁଡ଼ାକ ନା, ତ କାଳେ ଥଣ୍ଡା ଫଣ୍ଡା ହେବ। ତ ମୁଣ୍ଡ ତାର ଏମିତି କୁଣ୍ଡଉଛି। ସେ କହୁଛି ମୋର ଚୁଟି ଜମା ପାରନି ଆଉ। ତ ଏମିତି ଡିଜାଇନରେ ଗୋଟେ ମୁଣ୍ଡ କୁଣ୍ଡେଇ ଦେଉଛି, କହୁଛି ପୁଣି ମସାଜ କର, ଏମିତି କରିକି ତାର ଚାଲିଛି। ଦେଖେ, ମାଡ଼ ଖାଇବୁ ଜାଣିଛୁ କିଏ? କିଛି କୁରକୁରି ନାହିଁ ଫ୍ରିଜରେ। କୁରକୁରି ଫ୍ରିଜରେ ରଖାଯାଏ କି? କୁରକୁରି ରଖାଯାଏ ଫ୍ରିଜରେ ନାଇଁ କି ମୂର୍ଖ? ପାମ୍ପଡ଼ କୋଉଠୁ ଆଣିବି? ପାମ୍ପଡ଼ ତାହେଲେ ଦେବି ଯେ। ପାମ୍ପଡ଼ ବି ନାହିଁ। ତୁ ମତେ ବିରକ୍ତ କରନି କହୁଛି। ଫ୍ରିଜ ଖୋଲୁ ନା ଜମା, ଥଣ୍ଡାଟା ପଳଉଛି। ସବୁବେଳେ ଛୁଆଟା ହଇରାଣ କରୁଛି। ମାନୁନୁ କହିଲେ ଜାଣିଛୁ କି ଫ୍ରିଜ ପାଖେ ପୁରା ଲଟକିକି ଅଛି। ଏଠି ଚା ବନେଇଦେଲି। ଆଉ ଗରମ ଯେ ପ୍ରବଳ ପ୍ରବଳ ଗରମ, ମୁଣ୍ଡ ଏଇଟା ବିନ୍ଧୁଛି। ଆଉ ଯାଉଛି ଚା ଟିକେ ପିଇଦେବି। ଗରମରେ ଇଚ୍ଛା ନାହିଁ ଚା, କିନ୍ତୁ ଭୋକ ଲାଗୁଛି, କ'ଣ ଖାଇବା? ସେଥିପାଇଁ ଉଠିକି ଗୋଟେ କ'ଣ ଚୁଡ଼ା ମୁଆଁ ଆଉ କ'ଣ ଗୋଟେ ଖାଇଛି, ନଡ଼ିଆକୁ ମୁଢ଼ି ଖାଇଥିଲି ଉଠିକି। ସେତେବେଳକୁ ହେଇଥିଲା 4:30। ଏତେ ସମୟ ହେଲାଣି, ଭୋକ ତ ବଢ଼ିଗଲାଣି। ଆଉ ଖରାଦିନେ ତ ଭୋକ ଖାଲି ଲାଗିବ, ସେଥିପାଇଁ ଭୋକ ଲାଗିଲେ କହିଲି ଚା ମୁଢ଼ି ସେଉ ଜଳଖିଆ କରିକି ଖାଇଦେବା। ଆଉ ଏତେ ଜୋରେ ଗରମ କରୁଛି, ମୁଁ ତଥାପି ମୁଁ ମୋର ଫେଭରାଇଟ୍ ସିରିଏଲ୍ ଦେଖିପାରୁନି। ଦେଖିବି ଯାଇକି ଇଏରେ ଉଠେ କହିଲେ ମୋବାଇଲରେ ଦେଖିବି। ଚା ପିଇବା କଥା ନୁହଁ ଗରମକୁ, କିନ୍ତୁ ଆଉ କ'ଣ କରିବା, ଭୋକ ଲାଗୁଛି, ଚା ଟିକେ ପିଇଦେବା। ଜଣେ ବାପା ଜଣେ ମା, ଭାରି ମିଠା ଦୋଇନା, ସେ ନାଁରେ ସାରା ଦୁନିଆ। ଗୀତଟା ଏବେ ଇନଷ୍ଟାରେ ଶୁଣୁଥିଲି, ସେଥିପାଇଁ ଗାଇଦେଲି। ଆଉ ସେଉ ଆଉ ଏତିକି ଅଛି। ମୋ ଝିଅକୁ ତିନି ଥର ଏଇ ସେଉଟା ବେଶୀ ଦିନ ବି ଖିଆଯାଇନି, ତିନି ଥର ଖଣ୍ଡେ ତଳେ ପକେଇଦେଲା ସେଉକୁ। ମୁଢ଼ି ଦୁଇଟା ବି ସେତେବେଳେ ଖାଇଥିଲି, ଏବେ ମୁଢ଼ି ଖାଇବିନି, ଅଳ୍ପ ମୁଢ଼ି ଖାଇବି। ଚାଲନ୍ତୁ ଖାଇକି କଥା ହେବା ଆଉ।
ତଣ୍ଟି ଚିପି ଦେଲା ତୋର।
ଏଇଟା ସବୁ ସୂତାଟା କଟିବନି? ଦେଖେ ଦେଖେ, କଟିବ କି ନାହିଁ ସୂତାଟା ଏଇଟା? ୟା ସାଙ୍ଗରେ ଏଇଟା ଗଣ୍ଠଉଛି ଖାଲି ସୂତାଟା ୟା ସହିତ। ଆଉ ତା ଗୋଡ଼ରେ ତ 199 ଘା। ତା ଯୋଉ ତାର ଦେଖିପାରୁଥିବେ ଏଇଟା କେମିତି ଚିହ୍ନ। ଆଉ ଏଇଠି ଦେଖିପାରୁଥିବେ ପୁରା ଘା ଗୁଡ଼ା ଅଛି ଏପର୍ଯ୍ୟନ୍ତ।
ଏଇଟା ଛିଣ୍ଡି ଯାଇଛି।
ଛିଣ୍ଡି ଯାଇଛି ତାର। ମାନେ ଏମିତିକି ମେଡ଼ିସିନ ଲଗେଇଲେ ତା ଘା ଗୁଡ଼ାକ ପାଚିଯିବ। ଯଦି ବିନା ମେଡ଼ିସିନ ହେବ ତ ତାର ଜଲ୍ଦି ଶୁଖିବ। ଏଇଟାରେ ମୁଁ ଯେତେବେଳେ ପଡ଼ିଲା, ମେଡ଼ିସିନ ଲଗେଇ ଦିଆଯାଇଥିଲା, ତାର ପାଚିଗଲା ଘାଟା। ମେଡ଼ିସିନ ବୋଲେ ପାଉଡ଼ର ଦେଇ ଦିଆହେଇଥିଲା, କିନ୍ତୁ ପାଚିଗଲା। କିନ୍ତୁ ତାପରେ ଆଉ ଥରେ ପୁଣି ସେଇ ଜାଗାଟା ପଡ଼ିଲା, ଖଣ୍ଡିଆ ହେଇଗଲା। ଏବେ ପୁଣି ଶୁଖିଗଲା। 2-3 ଦିନ ଏମିତି ଶୁଖି ଯାଇଛି ପୁରା। ନହେଲେ ସେଇଟା ପୁରା ପାଚିକି ତାର ପାଣି ବାହାରୁଥିଲା ତାର ଏଇଭଳିଆ। ତା ବାବାଙ୍କର ବି ସେମିତି, ମାନେ ମେଡ଼ିସିନ ସେ ଜାଗାରେ ଲଗେଇଲେ ତାଙ୍କର ସେପ୍ଟିକ୍ ହେଇଯିବ ଆଉ ଜମା ଶୁଖିବନି। ଆଉ କିନ୍ତୁ ଯଦି ମେଡ଼ିସିନ ନ ଲଗାଯିବ 2-3 ଦିନ। ଏଇ ୟାର କିଛି ଡର ଭୟ ନାହିଁ, ତା ବାବା ଭଳିଆ ଛିନୁଛି। ଇଏ ଭଗବାନ, କେମିତି ଛିନୁଛି ଦେଖିପାରୁଥିବେ। ଥାଉ ମାମା। ଆଉ ସେଇଟା ଉପର ଯେଉଁ ଚମଡ଼ା ଛାଡ଼ିବ ଶୁଖିଗଲେ ଭଲସେ ହେଲା। ମାମାର କେମିତି ହେଇଥିଲା ଆକ୍ସିଡେଣ୍ଟ? ହଁ, ଏଇଠୁ ହେଇଥିଲା ଯୋଉ। ମୋର ଏଇଗୁଡ଼ା ଚିହ୍ନ ଏପର୍ଯ୍ୟନ୍ତ ଅଛି, ଯାଉନି ଜମା ଏ ଚିହ୍ନଟା। କିନ୍ତୁ ଆଗ ଅପେକ୍ଷା ଗଲାଣି ବହୁତ ଜୋରେ, ବର୍ଷେ ହେଲାଣି ନା।
ଦେଖି ଦେଖି, ଏଇଟା ଯାଉଛି, ଯିବନି ବୋଧେ। ଏଇଟା ତ ଛାଡ଼ିଗଲା। ଛାଡ଼ିଗଲା, ରକ୍ତ ବାହାରିକି।
ରକ୍ତ ବାହାରିକି ଛାଡ଼ିଗଲା।
ଏ କଣ ହେଇଛି ଯେ?
ମୋର କିନ୍ତୁ ମେଡ଼ିସିନ ଦରକାର, ମୁଁ ଲଗାଏ ମେଡ଼ିସିନ। ହଁ।
ଏ କଣ ହେଇଛି?
ଶୁଖିବନି ବେଳେ
ମାମା, ଏୟା କଣ ହେଇଛି ଦେଖିକା ତତେ।
କୋଉଟା?
ଏଇଟା।
ଇଏ କଣ ହେଇଛି ରେ? ଏଟା କଣଟା?
ବୁଥୁ।
ଆଁ?
ବୁଥୁ, ଯୋଉ ମଶା କାମୁଡ଼ିଲେ।
ବଥ, ମୋ ଯୋଉ କହୁଛି ବଥ, ବ୍ରଣଟା।
ବଦନା ସବୁ। ଏଟା ଦନା କି ଯାଇଛି କେତେ ବଡ। ଦେଖି ଦେଖ, ଏକ ରହିଲା, ଏମିତି ରହିଲା। ଦେଖି। ଇଏ। ମାମା କେତେ ଭଲ ପାଉଛି, ମାମା କେତେ ଭଲ ପାଉଛି। ମାମା କେତେ ଭଲ ପାଇବ ଯଦି। I love you ସାଙ୍ଗମାନେ, I love you, thank you. ଆଉ ଆଣ୍ଟି କଣ କରୁଛନ୍ତି?
ଅଙ୍କଲ କ'ଣ କରୁଛନ୍ତି?
ଅଙ୍କଲ କଣ କରୁଛନ୍ତି? ଆଉ କିଏ ଅଛନ୍ତି କହିଲ?
ହଁ, ପୁଣି ଦେଖୁଥିଲି ଏବେ ମୋବାଇଲରେ, ପୁଣି କେଉଁଠି ଆକ୍ସିଡେଣ୍ଟ ଏମିତି ହେଇଛି ଏଇ ଟ୍ରେନ୍ର। କ'ଣ ହେଇଯାଉଛି ମାନେ କିଛି ଜଣା ବି ପଡ଼ୁନି। ଏଇନୁ ଖାଲି ଟ୍ରେନ୍ ଟ୍ରେନ୍ ହେଇ ମୁଣ୍ଡ ତ ଯାହା ହେଉଛି।
ମତେ ଖାଲି ଚୁମା ଦଉଛି।
ପୁଣି ମାନେ ସେଇ ଜିନିଷ ତ ସବୁବେଳେ ଦେଖିବାକୁ କହିଥିଲେ ଆପଣମାନଙ୍କୁ, ମାନେ ମାଇଣ୍ଡ କେମିତି ରହୁଛି। ଆଉ ପ୍ରାୟ ଲୋକଙ୍କର, ମୋର ବୋଲି ନୁହଁ। ପୁଣି ଏବେ ଦେଖୁଥିଲି ସେଇ 2-3 ଘଣ୍ଟା ତଳେ, ପୁଣି କ'ଣ ସେଇ ଟ୍ରେନ୍ରେ ପୁଣି କ'ଣ ଯାଜପୁରରେ ନା କେଉଁଠି ସେମିତି କିଛି ପ୍ରୋବ୍ଲେମ୍ ହେଇଛି। ପୁଣି ସେଇ କେତେଜଣ ମାନେ ମୃତ ବୋଲି ଜଣାପଡ଼ୁଛି। କାଲି ସକାଳକୁ ସବୁ ଠିକ୍ସେ ଜଣାପଡ଼ିବ। ରିସେଣ୍ଟଲି କି ଜଣାପଡ଼େ, ତାପରେ ମାନେ ସକାଳକୁ ଠିକ୍ସେ ଜଣାପଡ଼ିବ। ତ ଚାଲନ୍ତୁ, ରୋଷେଇବାସ କିଛି ହେଇନି, ରୋଷେଇବାସ ହେବ। ଆଉ ଆଜି ମୁଁ ତ ପଖାଳ ଖାଇବି, ମୁଁ ବି। ତ ଏମିତି ସବୁ କଥାବାର୍ତ୍ତା। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି। ବହୁତ ସମୟ ଧରି ଗପସପ ଚାଲିଲାଣି। ତ ଆପଣମାନଙ୍କ ସହିତ ପୁଣି କାଲି ଦେଖାହେବ। ତ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ପ୍ଲିଜ୍ ପ୍ଲିଜ୍ ଜମା ବି ଭୁଲିବେନି। ଆଉ କ'ଣ ନା ଯଦି ଲାଇକ୍ ଅଧିକା ଟିକେ କିମ୍ବା କମେଣ୍ଟ ଟିକେ କି ଲାଇକ୍ ଦେଖିବାକୁ ମିଳେ, ତ ଆମର ଟିକେ ସାହସ ବଢ଼େ କି ହଁ, ଭିଡ଼ିଓ ଆମର କରିବାର ଅଛି। ଆଉ ଟିକେ ଖୁସି ଲାଗେ, ମାଇଣ୍ଡ କି ବି ଟିକେ ଟିକେ ଆସେ କି ଏଇଆ କରିବା, ସେଇଆ କରିବା। ତ ଚାଲନ୍ତୁ, ଭିଡ଼ିଓଟି ଏଣ୍ଡ କରିବି, ପୁଣି ଆପଣମାନଙ୍କ ସହିତ ଦେଖା ହେବ। ରଖୁଛି, take care, bye bye, good night.